ଆମର ସମସ୍ୟା ଆଜ୍ଞା, ଆମର ଟାୱାର ବାବଦରେ ବହୁତ ଅସୁବିଧାରେ ଅଛୁ। ଆହୁରି ଜର ଦୁଃଖ ହେଲେ ବି 108କେ କି 102କେ ଫୋନ୍ କଲେ ବି 10 କିଲୋମିଟର 12 କିଲୋମିଟର ଯିବାକୁ ପଡ଼ୁଛେ, ନେଟୱାର୍କ ଖୋଜିବାକୁ ପଡ଼ୁଛେ। ସେ ଯୋଗୁରୁ ଆମେ ଟାୱାର ପାଇଁ ବହୁତ ଅସୁବିଧାରେ ଅଛୁ। ସେଟା ଟିକେ ଟାୱାର ଟିକେ ଶୀଘ୍ର ଯଥାଶୀଘ୍ର ହେଲେ ଆମେ ବହୁତ ସୁବିଧା ହେବା ବୋଲି ଆମର ଆଲୋଚନା ଅଛି।
ନେଇଛ ତମେ?
ନେଟୱାର୍କ ନାହିଁ ଛଡ଼ା ଗଲେ ଆଜ୍ଞା, ଆମେ ଇଲେକ୍ସନ୍ ଆଗକେ ଅଛି, ନେତା କି ରାଜନେତା ହଉ, ଯିଏ ନେତା ହିସାବରେ ଆସିଲେ ତାଙ୍କେ ଗାଁ ପୋଷେଇବୁ ନାହିଁ କି ଆମେ ଭୋଟ ବର୍ଜନ କରିବୁ ବୋଲି ଗାଁ ସମସ୍ତେ କଥା ହେଇଛୁ, ଆମ ଏରିଆ ଲୋକ ବି।
କିମ୍ବା କିଏ ଗୋଟେ ପଚାରିଆ ହେଲେ କିନ୍ତୁ ଆମେ ବାସିନ୍ଦା।
ମୋବାଇଲ ନେଟୱାର୍କ ସେବା ପାଇଁ ଭୋଟ ବର୍ଜନର ନିଷ୍ପତ୍ତି ନେଇଛନ୍ତି କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ବ୍ଲକର ସିନ୍ଧିବାହାଳି ସମେତ ଉପାନ୍ତ ଅଞ୍ଚଳର ଲୋକମାନେ। ତେବେ ନେଟୱାର୍କ ସମସ୍ୟା ପାଇଁ ଭୋଟ ବର୍ଜନର ଆଗୁଆ ଚେତାବନୀ ନେତାମାନଙ୍କୁ ହୋଇପାରେ ଅଡୁଆ। ସେପଟେ ଲାଞ୍ଜିଗଡ଼ ଯୋଗାଯୋଗ କ୍ଷେତ୍ରରେ ବୈପ୍ଳବିକ ପରିବର୍ତ୍ତନ ଆସିଥିବା କେନ୍ଦ୍ର ସରକାର ଡିଣ୍ଡିମି ପିଟୁଛନ୍ତି, କିନ୍ତୁ ଏହାର ବାସ୍ତବିକ ଚିତ୍ର ଓଲଟା, ଯାହାକି ଲାଞ୍ଜିଗଡ଼ ବ୍ଲକର ଅନେକ ସ୍ଥାନରେ ନିର୍ଦ୍ଦିଷ୍ଟ ମୋବାଇଲ ନେଟୱାର୍କ ଟାୱାର ନିର୍ମାଣ କରାଯାଇଛି ସତ, ହେଲେ ଉପାନ୍ତ ଅଞ୍ଚଳର ଅନେକ ଗାଁଗୁଡ଼ିକରେ ଏବେ ବି ଫୋନ୍ କଲ୍ର ସୁବ୍ୟବସ୍ଥା ହୋଇନାହିଁ। ଫଳରେ ଲୋକମାନେ 8ରୁ 12 କିଲୋମିଟର ଉର୍ଦ୍ଧ୍ୱ ଦୂର ଦୂରାନ୍ତକୁ ଯିବା ସହିତ ପାହାଡ଼ ଉପରେ ଚଢ଼ି ନେଟୱାର୍କ ଖୋଜି ଫୋନ୍ ତଥା ଅନଲାଇନ୍ କାମ କରୁଥିବା କହିଛନ୍ତି।
ବାହାଲି।
ତ ଆଜି ଏ ନେଟୱାର୍କ ଖୁଟା ତଲେ କାହିଁକି ଏତେ ଲୋକ ଠିଆ ହେଇଛ?
ଆଜି ଆମେ ଏଥିପାଇଁ ଠିଆ ଉଠିଛୁ ଯେ ଗୋଟେ ଗର୍ଭବତୀ ମହିଳା ପାଇଁ ଆମେ ଯଦି ଆମ୍ବୁଲାନ୍ସ ପାଇଁ ଫୋନ୍ କରିବାକୁ ହେଲେ 12 କିଲୋମିଟର କିମ୍ବା ଗୋଟେ ପାହାଡ଼କେ ଯାଇକରି ଆମେ ଫୋନ୍ କରିବାକୁ ପଡ଼ୁଛେ। ତ ସେଥିଲାଗି ଆମେ ବହୁତ ଅଭିଯୋଗ ପତ୍ର କଲା ପରେ ଆମକୁ ଟାୱାର ଖୁଟା ଗୋଟେ ଦେଲେ। ହେଲେ ସେପ୍ଟେମ୍ବର 6 9 2023ରେ ଏଇଟା ଇନଷ୍ଟଲେସନ୍ କଲେ। ହେଲେ କିନ୍ତୁ ଆଜି ପର୍ଯ୍ୟନ୍ତ କୌଣସି ନେଟ୍ର ସୁବିଧା ନାହିଁ କି ଟାୱାର ସୁବିଧା ନାହିଁ। ତ ସେଥିପାଇଁ ଆଜି ଆମେ ଏଇ ଜାଗାରେ ଅବରୋଧ କରିଛୁ। ପ୍ରତି ଏଥିପାଇଁ ଯେ ଯଦି ତୁରନ୍ତ ଏଇ କିଛି ଦିନ ଭିତରେ ଯଦି ଆମର ନେଟୱାର୍କ ସହିତ ଡାଟା ଜଲ୍ଦି ଲଗାଯାଉ, ଯଦି ବି କାର୍ଯ୍ୟକାରୀ ନାଇଁ ହୁଏ ତାହେଲେ ଆମ ଗାଁରେ ଭୋଟ ବର୍ଜନ କରାଯିବା। ଆଗାମୀ ଦିନରେ ଆଉ କୌଣସି ପ୍ରଚାର ପାଇଁ କୌଣସି ନେତା ବା କୌଣସି ପାର୍ଟିର ଦଳ ଆମ ଗାଁକୁ ଆସିପାରିବେ ନାହିଁ।
ତେବେ ବର୍ତ୍ତମାନ ଇଣ୍ଟରନେଟ୍ ଯୁଗରେ ଲୋକଙ୍କ ପାଖରେ ନେଟୱାର୍କ ନଥିବାରୁ ବିଭିନ୍ନ ସମସ୍ୟା ଭୋଗୁଛନ୍ତି ଅଞ୍ଚଳବାସୀ। ତେଣୁ ଚଳିତ ମାସ ମଧ୍ୟରେ ସମସ୍ତ ଟାୱାରକୁ କାର୍ଯ୍ୟକାରୀ କରି ଫୋନ୍ କଲ୍ ଓ ଇଣ୍ଟରନେଟ୍ ସୁବିଧା ଯଦି ଯୋଗାଇ ଦିଆ ନଯାଏ, ତାହେଲେ ଆଗାମୀ ସାଧାରଣ ନିର୍ବାଚନରେ ଭୋଟ ବର୍ଜନ କରାଯିବ ବୋଲି ଅଞ୍ଚଳବାସୀମାନେ କଡ଼ା ଚେତାବନୀ ଦେଇଛନ୍ତି।
ଟାୱାର ଟୋଟାଲ ଦିଆଯାଉନାହିଁ, ଲଗେଇବାର ବି ନାହିଁ। କେବେ ଏଟା ଛାଡ଼ବେ ସେଥିର୍ ଲାଗି ସେମାନେ ଏଟୁଲ ହେଇଛନ୍ ଆଉ ଆଲୋଚନା ବି କରୁଛନ୍। ଏଟା କେବେ କାଁ କରବେ ସେଟା ଟିକେ ଆପଣ ଟିକେ ସାହାଯ୍ୟ କରବେ, ସହଯୋଗ କରବେ।
ରହିବା ସରକାରଙ୍କର ପାଖରେ।
ଏଟା ଟାୱାର ଯଦି ନେଇ କରବନ୍ ବୋଇଲେ ଆମର ଗାଁ ଟୋଟାଲି ନାଇଁ ପସେଇ ଦଉ ବୋଲୁଛନ୍ ଆର୍ ଭୋଟ ବି ନାଇଁ ଦଉ ବୋଲୁଛନ୍। ଆମ ଘାଟି ଉପରେ ଏରିଆ ଟାୱାର ଟୋଟାଲି ନାଇଁ, ଫୋନ୍ ଫାନ୍ କରବା ବେଶୀ ଅସୁବିଧା ହଉଛେ। ଗର୍ଭବତୀ ମା ମାନକେ ଫୋନ୍ ଗାଡ଼ି ଆମ୍ବୁଲାନ୍ସ ଗାଡ଼ି ଡାକବା ଲାଗି ଫୋନ୍ ଫାନ୍ କରବା ଲାଗି ବେଶୀ ଅସୁବିଧା। ଆଉ ଘାଟି ଡଙ୍ଗର ଚଢ଼ି କରି ଫୋନ୍ କରୁଛନ୍ ଆରୁ ଏ କଜୁରଗୁଡ଼ା ଯାଇକିନା ଫୋନ୍ ଲଗଉଛନ୍, ଆମ୍ବୁଲାନ୍ସ ଗାଡ଼ି ଆସୁଛେ। ବେଶୀ ଅସୁବିଧା ନେ ସିନବାଲ ଗାଁ ନେ ହଉଛେ।
କଳାହାଣ୍ଡି ଜିଲ୍ଲା ଭବାନୀପାଟଣାରୁ ବିରଞ୍ଚି କରୁଆଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।